କୌଶଲ୍ୟା।
ହୋଇଛି। ମହାରାଜ। ସୁମିତ୍ରା, ତେଣେ ଗୁରୁ ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅପେକ୍ଷାରେ ରହିଛନ୍ତି। ସେ ତାଙ୍କରି ଅସ୍ତ୍ରବିଦ୍ୟା ଶିକ୍ଷା କରିବେ। ତୁମେ ଗୁରୁ ବଶିଷ୍ଠ ନିକଟକୁ ନେଇଯାଅ ରାଣୀ, ଗୁରୁ ବଶିଷ୍ଠ ନିକଟକୁ ନେଇଯାଅ।
ତେବେ ଯାଉଛୁ ମହାରାଜ।
ଯାଅ। ଅକୁପିତ ଦଶରଥ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇବେ ଜନନୀ। ଆହା, ଆହା କି ଭାଗ୍ୟବାନ ମୁହିଁ, ଆହା କି ଭାଗ୍ୟବାନ ମୁହିଁ।
ଯୋଉ କାମ କରିଥାନ୍ତେ ସବୁ ଛାଡ଼ି ଦେଇଥାନ୍ତା, ଭଲ ହେଇଥାନ୍ତା। ତାପରେ ଯୋଉ କାମ କରିଥିଲେ ଛାଡ଼ି ଦେଇଥାନ୍ତା, ଆଉ ଥରେ କରିଥାନ୍ତା, ପୁରା ରାମାୟଣଟା ରହିଥାନ୍ତା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରୁଛନ୍ତି ଅଯୋଧ୍ୟା ରାଜପୁରୀକୁ।
ହଉନି ନା ଏଠି ନେଟୱାର୍କ ତ ଆସୁନି। ନହେଲେ ଛାଡ଼ି ଦେଇଥା।
ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତବ ତପଯୋଗ ମନ୍ତ୍ର, ଧନ୍ୟ ତବ ତପଯୋଗ ମନ୍ତ୍ର, ଧନ୍ୟ ତବ ତପଯୋଗ ମନ୍ତ୍ର।
ଜୟ ଲକ୍ଷପତି ରାଜା ଦଶରଥଙ୍କର ଜୟ। ଜୟ ଲକ୍ଷପତି ରାଜା ଦଶରଥଙ୍କର ଜୟ। ଜୟ ଲକ୍ଷପତି ରାଜା ଦଶରଥଙ୍କର ଜୟ।
ଗୁରୁ ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ମହର୍ଷି, ଆସନ୍ତୁ। ଆସନ। ତବ ଆଗମନର ମୂଳ ଏ ପବିତ୍ର କିପା ଆଗମନେ ଆଜି ମୋ ପ୍ରତାପ।
ଆସିଛି ମୁଁ ତମ ପାଖେ ଘେନି ଏକ ପ୍ରାଣର କାମନା।
ମହର୍ଷି,
ଜାଣିଛି ମୁଁ ତମ ବେଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜକୁଳେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା ଦଶରଥ। ହଁ, ମୋର ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜା।
କୁହନ୍ତୁ ମହର୍ଷି।
ପ୍ରୟାସ କରନ୍ତି ଯେବେ ମୁନି ଋଷି ଗଣ କରିବାକୁ ଯଜ୍ଞ, ଦୁଷ୍ଟ କାଳକି ରାକ୍ଷସୀ ଆସି କର ଯଜ୍ଞ ନଷ୍ଟ। ଦୁଷ୍ଟ କାଳକି ରାକ୍ଷସୀକେ କେହି ନ ପାରନ୍ତି ବଧେ, ସେ କାରଣେ ଆସିଅଛି ମୁଇଁ ଶ୍ରୀରାମ ଲକ୍ଷ୍ମଣକୁ ଘେରିଯିବି କାଳକୀ ମାନେ।
ମହର୍ଷି, ଅତି ଅଳ୍ପ ବୟସ୍କ ରାମ ମୋର ଧନୁର୍ବାଣ ଜାଣେ ନାହିଁ ଧରି କି କରିବେ ରଣ? ଦେଖି ନାହାନ୍ତି କେବେ ସେ ଗିରିଧର ଗହନ ଚନ୍ଦନ, ଶୁଣି ନାହାନ୍ତି କେବେ ସେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମହର୍ଷି, କୁହନ୍ତୁ ମହର୍ଷି, କିପରି ଯିବେ ତୁମେ?
ରାଜା, ତୁମେ ସତ୍ୟବୋଧ, ଅସତ୍ୟ କଲେ ତୁମର ଅମଙ୍ଗଳ ହେବ ରାଜା।
ମହର୍ଷି,
ତେଣୁ ମୋର ବାକ୍ୟ ରକ୍ଷା କରି ଦିଅ ମୋର ହାତେ ଶ୍ରୀରାମ ଲକ୍ଷ୍ମଣ।
ପାରିବି, ପାରିବି ନାହିଁ ମହର୍ଷି, ମୁଁ ପାରିବି।
ଦଶରଥ, ଏକ ପୁତ୍ର ଶୋକ ନଦେବ ମୋ ହାତେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ, ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ତାର ନାମେ ସଚିତ ଦେବତା ମଣ୍ଡଳୀ, ସେଇ ବିଶ୍ୱାମିତ୍ରକୁ କରନ୍ତୁ ଉପେକ୍ଷା।